କଣ୍ଟେନରକୁ ପଛରୁ ଧକ୍କା ଦେଲା ଆଳୁ ବୋଝେଇ ଟ୍ରକ। ଚାପି ହୋଇ ରହିଥିବା ଟ୍ରକ୍ ହେଲ୍ପରକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରିଛନ୍ତି ସ୍ଥାନୀୟ ଲୋକେ। 16 ନମ୍ବର ଜାତୀୟ ରାଜପଥର ଭଦ୍ରକ ସହରାଞ୍ଚଳ ଥାନା ନିକଟରେ ଏ ଦୁର୍ଘଟଣା ଘଟିଛି। ସହାପୁର ଛକ ନିକଟ ରାସ୍ତାରେ ଠିଆ ହୋଇଥିବା ଏକ କଣ୍ଟେନରକୁ ପଛରୁ ଧକ୍କା ଦେଇଛି ଆଳୁ ବୋଝେଇ ଟ୍ରକ। ଆଳୁ ଟ୍ରକଟି ଓଲଟି ପଡ଼ିଥିବା ବେଳେ ଟ୍ରକର ହେଲ୍ପର କେବିନରେ ଚାପି ହୋଇ ରହିଥିଲେ। ସ୍ଥାନୀୟ ଲୋକେ କ୍ରେନ୍ ସାହାଯ୍ୟରେ ହେଲ୍ପରକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରିଛନ୍ତି। ତାଙ୍କୁ ଆହତ ଅବସ୍ଥାରେ ଉଦ୍ଧାର ପରେ ଭଦ୍ରକ ଜିଲ୍ଲା ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଆଳୁ ଟ୍ରକ ରାସ୍ତାରେ ଓଲଟି ପଡ଼ିବାରୁ ରାସ୍ତାରେ ପଡ଼ିଛି ଆଳୁ ବସ୍ତା।
ସେ ଗୋଟେ ଆମର କଣ୍ଟେନର ଆସୁଥିଲା, ଯେଉଁ ବ୍ରିଜ୍ ଗଡ଼ିକି ପଛପଟୁ ଆଳୁ ଗାଡ଼ି ଥିଲା। ଯେହେତୁ ତାକୁ ସେ ବ୍ରେକ୍ ମାରିଛି, ଯେହେତୁ ଇଏ ଅନବାଲାନ୍ସ ହେଇକି ତାକୁ ଠୋକିଛି, ଠୋକିଲା ପରେ ଅନକଣ୍ଟ୍ରୋଲ ହେଇକି ସେ ଡିଭାଇଡର ମାରିକି ଗାଡ଼ିଟା ପଲଟି ହେଇଗଲା। ପଲଟି ହେଇଗଲା ଯେହେତୁ ମୁଁ ଗୋଟେ କ୍ରେନ୍ ବାଲା, ଯେହେତୁ ମୁଁ ଦେଖିପାରିଲିନି ଗୋଟେ ହେଲ୍ପର ଡ୍ରାଇଭର ଫସିଗଛନ୍ତି, ମୁଁ ତୁରନ୍ତ କ୍ରେନ୍ ଲଗେଇକି ତାଙ୍କୁ ଉଦ୍ଧାର କରିକି ଆମ୍ବୁଲାନ୍ସରେ ପଠେଇଛି।
ହେଲ୍ପରର ଗୋଡ଼ଟି, ଡାହାଣ ପଟେ ଗୋଡ଼ଟି ବହୁତ ଭାଙ୍ଗି ଯାଇଛି। ଯାଉ ଲୋକଟି ବଞ୍ଚିଛି, ନିଶ୍ୱାସ ଚାଲିଛି, କଥା ହେଉଥିଲା। ଆମେ ତାକୁ ସବୁ କାଢ଼ିକି ରେସ୍କ୍ୟୁ କରିକି ହେଲ୍ପର ଆଉ ଡ୍ରାଇଭର ଆମ୍ବୁଲାନ୍ସର ଭଦ୍ରକ ମେଡ଼ିକାଲକୁ ପଠେଇଛୁ।
ଅଧିକ ସୂଚନା ଅଜୟଙ୍କଠୁ ନେବା। ଅଜୟ, ଇଏ ତ ହେଲ୍ପରଙ୍କୁ ତ ଗୁରୁତର ଅବସ୍ଥାରେ ଦାଖଲ କରାଯାଇଛି, ତାଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି ଏବଂ ପୁରା ଘଟଣାଟା କେମିତି ଥିଲା, ଅପଡେଟ୍ କ'ଣ ଆସୁଛି ଏବେ ଏ ସମ୍ପର୍କରେ?
ଦେଖନ୍ତୁ, ଯଦି ପ୍ରାଥମିକ ଭାବରେ ଯାହା ସୂଚନା ରହିଛି ଯେ ଯୋଉ ଆଳୁ ବୋଝେଇ ଟ୍ରକର ହେଲ୍ପରଙ୍କର ଅବସ୍ଥା ଟିକେ ଶୋଚନୀୟ ରହିଛି ଏବଂ ଡ୍ରାଇଭର ମଧ୍ୟ ଆହତ ହୋଇଛନ୍ତି, କିନ୍ତୁ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ଯଦି କହିବା ଯେ 16 ନମ୍ବର ଜାତୀୟ ରାଜପଥର ଭଦ୍ରକ ସହରାଞ୍ଚଳ ଥାନା ଅଧୀନ ଯୋଉ ଶାହପୁର ରହିଛି, ଶାହପୁର ଯୋଉ ବ୍ରିଜ ପଛରୁ ହଠାତ୍ ଯେତେବେଳେ ଗୋଟେ କଣ୍ଟେନର ରୋଡ ସାଇଡରେ ଥିଲା, ତ ସେତେବେଳେ ପଛରୁ ଗୋଟେ ଆଳୁ ବୋଝେଇ ଟ୍ରକ, ଯୋଉଟା କି କଲିକତା ଅଞ୍ଚଳ ବା ୱେଷ୍ଟବେଙ୍ଗଲ ନମ୍ବର ରହିଛି ସେ ଗାଡିରେ, ଏବଂ ଆସିଥିଲା ଏବଂ ପଛରୁ କଣ୍ଟେନରକୁ ଧକ୍କା ଦେଇଥିଲା ଏବଂ ଧକ୍କା ଦେଲା ପରେ ଡିଭାଇଡର ଦେହରେ ବାଡେଇ ହୋଇ ସମ୍ପୂର୍ଣ୍ଣ ଭାବରେ ଓଲଟି ପଡିଥିଲା। ଏବଂ ଯଦି କହିବା ଯୋଉ ଆଳୁ ବୋଝେଇ ଟ୍ରକର ଯିଏ ଡ୍ରାଇଭର ଥିଲେ, ସେ ଯେମିତି ଆହତ ହେଲା ପରେ ମଧ୍ୟ ଗାଡିରୁ ବାହାରି ଯାଇଥିଲେ, କିନ୍ତୁ ତାଙ୍କର ଯୋଉ ହେଲ୍ପର ଯିଏକି ପୁରା ଚାପି ହୋଇକି ରହିଯାଇଥିଲେ ତା ଭିତରେ, କିନ୍ତୁ ସେଇ ସ୍ଥାନରେ ଯେହେତୁ ଗୋଟେ କ୍ରେନ୍ ବା ଚେନ୍ ପୁଲି ଯୋଉ ଦୋକାନ ରହିଥିଲା, ସେମାନେ ସଙ୍ଗେ ସଙ୍ଗେ ଯୋଉ କ୍ରେନ୍ ସାହାଯ୍ୟରେ ଯୋଉ ଆଳୁ ବୋଝେଇ ଟ୍ରକକୁ କଣ୍ଟେନରକୁ ଅଲଗା କରିଥିଲେ ଏବଂ ତା ଭିତରୁ ପ୍ରଥମେ ଡ୍ରାଇଭରକୁ ବାହାର କରିକି ମେଡିକାଲକୁ ପଠାଯାଇଥିଲା ଏବଂ ତାପରେ ଯୋଉ ଚେନ୍ ପୁଲି ସାହାଯ୍ୟରେ ଯେତେବେଳେ ତାର କ୍ୟାବିନ ଥିଲା, କ୍ୟାବିନକୁ ଭଙ୍ଗା ଯାଇଥିଲା ଏବଂ ତାପରେ ହେଲ୍ପରଙ୍କୁ ସେଠାରୁ ଉଦ୍ଧାର କରାଯାଇକି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିଲା। ତ ସବୁଠାରୁ ମୁଖ୍ୟ କଥା, ବର୍ତ୍ତମାନ ଯେହେତୁ ରାଜପଥରେ ସାମାନ୍ୟ ଯାତାୟାତ ବ୍ୟାହତ ହୋଇଥିଲା, କିନ୍ତୁ ପୋଲିସ ପହଞ୍ଚିକି ମାନେ ଯାତାୟାତ ସୁରୁଖୁରୁ କରିଛି ବା ଠିକ ଭାବରେ ଯାତାୟାତ ହେଉଛି। କିନ୍ତୁ ଅଧିକାଂଶ ସମୟ ଯଦି କହିବା, 16 ନମ୍ବର ଜାତୀୟ ରାଜପଥରେ ଯୋଉ ବେଆଇନ ଭାବରେ ଗାଡି ପାର୍କିଂ କରାଯାଉଛି ବା ଅଚାନକ ଭାବରେ ଯେତେବେଳେ ଗାଡି ସାଇଡ କରାଯାଉଛି, ତ ସେମିତି ସେଇ ବେଳେ ହିଁ ଏମିତି ଦୁର୍ଘଟଣା ଘଟିଛି ବୋଲି ଯାହା ଆଶଙ୍କା କରାଯାଉଛି। ଏବଂ ଯଦି ପୋଲିସ ମଧ୍ୟ ବାରମ୍ବାର ବିଭିନ୍ନ ସମୟରେ ଯଦି କହିବା, ଯୋଉ ରାସ୍ତା ପାଖରେ ଯୋଉ ବେଆଇନ ଭାବରେ ପାର୍କିଂ କରୁଛନ୍ତି, ତ ସେମାନଙ୍କୁ ମଧ୍ୟ ପୋଲିସ ମଧ୍ୟ ବିଭିନ୍ନ ସମୟରେ ତାଙ୍କୁ ଘଉଡାଉଛି। କିନ୍ତୁ ମୁଖ୍ୟ କଥା, ଯୋଉ ରାସ୍ତା କଡରେ ବେଆଇନ ଭାବରେ ଯୋଉ ଦୋକାନ ଗୁଡିକ ଗଢି ଉଠୁଛି ବା ଦୋକାନ ଗୁଡିକ ଯୋଉ ରହିଛି, ତା ପାଖରେ ଅଧିକାଂଶ ଦେଖିବା ଯେ ଜାତୀୟ ରାଜପଥ ପାଖରେ ଯେଉଁ ଜାଗାରେ ଦୋକାନ ଥିବ, ସେଠାରେ ମଧ୍ୟ ବେଆଇନ ଭାବରେ ବିଭିନ୍ନ ସମୟରେ ଗାଡି ପାର୍କିଂ କରାଯାଉଛି। ତ ହୁଏତ ଇଏ ଦୁର୍ଘଟଣା ପଛରେ ସିଏ ମଧ୍ୟ ଗୋଟେ କାରଣ ହେଇଥାଇପାରେ। ତ ପୋଲିସ ବର୍ତ୍ତମାନ ବିଭିନ୍ନ ଦିଗକୁ ନେଇକି ତଦନ୍ତ କରୁଛି ଏବଂ ଯୋଉ କଣ୍ଟେନର ଥିଲା, କଣ୍ଟେନରର ଯଦି କର୍ଣ୍ଣାଟକ ଅଞ୍ଚଳର ବୋଲି ଗାଡି ନମ୍ବରରୁ ଯାହା ଜଣାପଡୁଛି, କିନ୍ତୁ ତାର ଡ୍ରାଇଭର ହେଲ୍ପର କାହାରି ପତା ମିଳିନାହିଁ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ଆଳୁ ବୋଝେଇ ଟ୍ରକର ଯୋଉ ଦୁଇ ଜଣ ଅଛନ୍ତି, ସେମାନେ କଲିକତା ଅଞ୍ଚଳର ଏବଂ ଯୋଉ ଗୁରୁତର ଭାବରେ ଯୋଉ ହେଲ୍ପର ଚିକିତ୍ସିତ ହେଉଛନ୍ତି, ଯଦି ଆବଶ୍ୟକ ହୁଏ ତାଙ୍କୁ ଅଧିକ ଚିକିତ୍ସା ପାଇଁ କଟକ ମେଡିକାଲକୁ ମଧ୍ୟ ପଠାଯାଇପାରେ ବୋଲି ସୂଚନା ମିଳିଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ସେ ଗାଡିକୁ ମଧ୍ୟ ଜଗି ରହିଛି, ଯେହେତୁ ବହୁତ ଆଳୁ ବୋଝେଇ ହୋଇ ରହିଥିଲା, ଉଲ୍ଟି ପଡୁଛି, ତ ହୁଏତ
ନିହାତି। ଏବଂ ଆପଣ ଇଏ ଦୁର୍ଘଟଣା ପଛର ଯୋଉ ବଡ଼ କାରଣ ରହିଛି, ଏଠି ବେଆଇନ ଗାଡ଼ି ପାର୍କିଂ କରାଯାଉଛି, ବାରମ୍ବାର ଏଠି ଦୁର୍ଘଟଣାର କଥା ଆମେ କହୁଛୁ ଏବଂ କାହିଁକି ସେ ଗାଡ଼ି ପାର୍କିଂ କରିବାକୁ ଲୋକଙ୍କୁ ଆଲାଉ କରାଯାଉଛି ବା କାହିଁକି ଉଚ୍ଛେଦ କରାଯାଉନି, ଇଏ ନେଇକି ମଧ୍ୟ ପ୍ରଶ୍ନ ରହିଛି। ବହୁତ ବହୁତ ଧନ୍ୟବାଦ ଅଜୟ ସବୁ ସୂଚନା ପାଇଁ। ଆଗକୁ ମଧ୍ୟ ଖବର ଉପରେ ନଜର ଆମର ରହିବ ଲଗାତାର।